ଡିଜେଲ ଚାଳିତ ଗାଡ଼ି ମାଲିକଙ୍କ ପାଇଁ ଖରାପ ଖବର। ଆଉ ଚାଲିବନି ଡିଜେଲ ଚାଳିତ ଗାଡ଼ି। 2027 ମଧ୍ୟରେ ଦେଶରେ ଚାଲୁଥିବା ସମସ୍ତ ଡିଜେଲ ଗାଡ଼ିକୁ ବନ୍ଦ କରିଦେବାର ଆବଶ୍ୟକତା ରହିଛି। ଏହା ବଦଳରେ ଲୋକଙ୍କୁ ବିଦ୍ୟୁତ ଓ ଗ୍ୟାସ୍ ଦ୍ୱାରା ଚାଲୁଥିବା ଗାଡ଼ି ଉପରେ ଫୋକସ୍ କରିବା ଆବଶ୍ୟକ। ଏନେଇ ପେଟ୍ରୋଲିୟମ ମନ୍ତ୍ରାଳୟ ଦ୍ୱାରା ଗଠିତ ହୋଇଥିବା ଏକ ପ୍ୟାନେଲ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଏହି ପ୍ୟାନେଲ ସହରର ଲୋକସଂଖ୍ୟା ଆଧାରରେ ଡିଜେଲ ଗାଡ଼ି ଉପରେ ପ୍ରତିବନ୍ଧକ ଲଗାଇବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି କ୍ରମରେ 10 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରଗୁଡ଼ିକରେ ଲୋକମାନେ ଡିଜେଲ ଗାଡ଼ି ବଦଳରେ ଗ୍ୟାସ୍ ଓ ବିଦ୍ୟୁତ ଦ୍ୱାରା ଚାଳିତ ଗାଡ଼ି ବ୍ୟବହାର କରନ୍ତୁ ବୋଲି କୁହାଯାଇଛି। କାରଣ ଏତେ ଜନସଂଖ୍ୟା ଥିବା ସହରରେ ପ୍ରଦୂଷଣର ମାତ୍ରା ଡିଜେଲ ଗାଡ଼ି ପାଇଁ ବୃଦ୍ଧି ହେଉଥିବା କଥା ପ୍ୟାନେଲ କହିଛି। ଏହି ରିପୋର୍ଟରେ କୁହାଯାଇଛି କି ଭାରତକୁ ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ ତୈଳ ଭଣ୍ଡାର ଉପରେ ନିର୍ଭର କରିବା ଉଚିତ ନୁହେଁ। ଏହା ବଦଳରେ ଗ୍ୟାସ୍ ଓ ଇଲେକ୍ଟ୍ରିକ୍ ଶକ୍ତିକୁ କିଭଳି ଅଧିକରୁ ଅଧିକ ବ୍ୟବହାର କରାଯାଇପାରିବ, ତା ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି। ଏହି ରିପୋର୍ଟ ମାଧ୍ୟମରେ ପ୍ୟାନେଲ ସରକାରଙ୍କୁ ପରାମର୍ଶ ଦେଇଛନ୍ତି କି 2027 ମଧ୍ୟରେ ଦେଶରେ 10 ଲକ୍ଷରୁ ଅଧିକ ଲୋକ ରହୁଥିବା ସହର ଓ ଅଧିକ ପ୍ରଦୂଷିତ ସହରଗୁଡ଼ିକରେ ଡିଜେଲ ଗାଡ଼ି ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଉ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।